ଆସୁଛି ବଡ଼ ବର୍ଷା, ନିର୍ଧୁମ ଛେଚିବ। ହୋଇଯାଆନ୍ତୁ ସାବଧାନ, ବର୍ଷା 3 ଦିନ ଧରି ଗାଳିବ। ଲୋକେ ବାହାରି ପାରିବେ ନାହିଁ ଘରୁ। ଶୀତ ପରେ ଖରା, ଆଉ ଏବେ ପୁଣି ଅଦିନରେ ଆସୁଛି ଅଦିନିଆ ବର୍ଷା। ଏହି ବଡ଼ ବର୍ଷା ନିର୍ଧୁମ ଛେଚିବ। ବର୍ଷାରେ ଆଦୌ ଲାଗିବ ନାହିଁ ବ୍ରେକ୍। ଭୟଙ୍କର ବର୍ଷା ଢୋ ଢୋ କରି ଗାଳିବ, ସମସ୍ତେ ହେବେ ଅସ୍ତବ୍ୟସ୍ତ। ଅଦିନିଆ ବର୍ଷାକୁ ନେଇ ସମସ୍ତଙ୍କ ମନରେ ପଶିଛି ଛନକା। ଖରା ଗରମ ଆରମ୍ଭ ହୋଇଥିବା ବେଳେ ବର୍ଷାର ଖବର ସମସ୍ତଙ୍କୁ ଭୟଭୀତ କରୁଛି। ତେବେ କେଉଁ ଦିନ ହେବ ବର୍ଷା ଓ କେତେ ଦିନ ଧରି ଲାଗି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିବ ତାତି, ବଦଳିବ ପାଗ। ପାଣିପାଗକୁ ନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଆସନ୍ତା ଫେବୃଆରୀ 19 ତାରିଖରୁ 21 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ବି ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତାପମାତ୍ରା ବଢ଼ୁଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଦେବ ବର୍ଷା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ହାଲୁକା ବର୍ଷା ଆଣିବ ଆଶ୍ୱସ୍ତି। ତାପମାତ୍ରା କମିବ ଆଉ ପାଗ ବି ବଦଳିବ। ତେବେ ସବୁ ଜିଲ୍ଲାରେ ନହେଲେ ବି କିଛି ଜିଲ୍ଲାରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି 9 ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। କିଛି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିପାରେ। ତେବେ ଆଉ ଦିନେ ଦୁଇ ଦିନ ମଧ୍ୟରେ ପାଣିପାଗକୁ ନେଇ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରାୟତଃ ଶୁଖିଲା ରହିବ। ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଥିଲେ ବି ପବନ କିମ୍ବା କାଳବୈଶାଖୀ ନେଇ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।